ମଉସା, ମଉସା, ଏଇଟା କୋଉଠି ଯିବ?
ଚାନ୍ଦବାଲି, ଚାନ୍ଦବାଲି, ଚାନ୍ଦବାଲି।
ଏଇଟା କି ମାଛ ଭାଇ? ଚାନ୍ଦି। ମଉସା, ମଉସା, ଏଇଟା କୋଉଠି ଯିବ?
ଚାନ୍ଦବାଲି, ଚାନ୍ଦବାଲି, ଚାନ୍ଦବାଲି।
କେତେ ସମୟ ଲଗେଇଲ?
6:30ଟା ପହଞ୍ଚ।
6:30।
ତ ଏବେ ଆମେ ଧାମରାଇ ମନ୍ଦିରରୁ ଯାଉଛୁ ଏବେ ଧାମରା ଫିସିଂ ହାର୍ବରକୁ। ଆଉ ସେଠି ଗଲା ପରେ ଦେଖିବା କେମିତି କ'ଣ ଫିସିଂ ହାର୍ବର ଭିତରେ କେମିତି କ'ଣ ସବୁ ଲଞ୍ଚ ଲାଗୁଛି, କେମିତି ମାଛ ସବୁ ଧରାଯାଏ, ସେଠି ସବୁ ଯାଇକି ଦେଖିବା। ଏବେ ଆମେ ଚାଲିଲୁ ଫିସିଂ ହାର୍ବରକୁ। ତ ମନ୍ଦିରରୁ ଫେରିଲା ବେଳେ ଡାହାଣ ପଟେ ପଡ଼ିବ ଫିସିଂ ହାର୍ବର। ତ ବର୍ତ୍ତମାନ ପାଇଁ ଆମେ ଡାହାଣ ପଟ ରାସ୍ତାରେ ଯାଉଛୁ। ମଉସା, ଟିକେଟ୍ କେତେ ଟଙ୍କା? ଜଣକା ପିଛା କେତେ ଟଙ୍କା? 3 ଟଙ୍କା। ହଁ, ହଉ, 9 ଟଙ୍କା ଦେବାକୁ ପଡ଼ିବ। ତ ଏଣ୍ଟ୍ରି ଫିସ୍ କାଟି ସାରିଲା ପରେ ବର୍ତ୍ତମାନ ଭାଇ ଆମେ ଯାଉଛୁ ଭିତରକୁ। ଡାହାଣ ପଟେ ଆଗେ ଯିବା। ଭାଇ କହିଲେ ଡାହାଣ ପଟେ ଆଗେ ଯିବା ପାଇଁ, ଡାହାଣ ପଟେ ଆଗେ ଯାଇକି ଆସିବା। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ସବୁ ଲେଖା ହେଇଛି କ'ଣ, barrack number 1, fisherman gear shed number 2, auction hall. ଓହୋ, ଏଇଠି ଅକ୍ସନ୍ ହୁଏ ମାଛ। Create house. ତ ଏଇଠି ନେଟ୍ ଗୁଡ଼ା ସବୁ।
ତ ଏଠି ସବୁ ମାଛ ଆଇସ୍ ପ୍ୟାକ୍ କରାଯାଉଛି, କରାହେଇକି ଟ୍ରାନ୍ସପୋର୍ଟ କରାଯାଉଛି। ଏ ମାଛ ସବୁ ଆଇସ୍ ପ୍ୟାକ୍ ଦିଆଯାଇକି ଟ୍ରାନ୍ସପୋର୍ଟିଂ ହେଉଛି। ଏଇଟା ଗୋଟେ କି ପ୍ରଜାତିର ମାଛ ମୁଁ ତ ଜାଣିନି। ଏ କଣ ମାଛ ଏବେ ଧରା ହେଇକି ଆସିଲା? ଏଇଟା କି ମାଛ?
ପାଟିଆ।
କଣ ନା?
ପାଟିଆ, ପାଟିଆ ମାଛ।
ପାତିଆ। ଏଇ ବୋଟରେ ଆସିଲା? ଓ, ସେଇଟାରେ। ଏ କ'ଣ ଫ୍ରେଶ୍ ମାଛ ନା? ଓହୋ। ଏଇଠୁ ଆଇସ୍ ପ୍ୟାକ୍ ହେଇକି ଯାଉଛି। ତ ଏଇଟାକୁ କ'ଣ ମାନେ ଟ୍ରଲର କୁହାଯାଏ ନା ଲଞ୍ଚ? ଟ୍ରଲର। ଆପଣ ଟ୍ରଲର ଡ୍ରାଇଭର?
ହଁ।
ଆଉ କେତେ ଦିନ ଗଲେ ଭିତରକୁ?
12-13 ଦିନ ଖଣ୍ଡେ ହବ।
12-13 ଦିନ। କୋଉ କୋଉ ଜାଗା ସବୁ ଯାଇଥିଲ?
ଏଇଠି ଆମେ ଏଇ ପାରାଦ୍ୱୀପ ଭିତରେ, ଆଉ ପାରାଦ୍ୱୀପରୁ।
ପାରାଦୀପ, ଏଠୁ ପାରାଦୀପ ପଳାନ୍ତି?
ପାରାଦ୍ୱୀପ, ଚିଲିକା, ବିଶାଖାପାଟଣା ପଳେଇଯାଏ।
ବିଶାଖାପାଟଣା ପଳେଇଯାଏ?
ହଁ, ଏବେ ଯାଇନି ଏ ବୟସ, ଏଇ ପାରାଦ୍ୱୀପରୁ ଉତ୍ତରକୁ ଥିଲୁ।
ଏବେ ଲାଗିଲା ଆସିକି?
ଏବେ ଆସିଲା।
ଏ ମାଛ ଯୋଉ ଆସୁଛି ସବୁ ମାନେ କ'ଣ ଆଇସ୍ ପ୍ୟାକ୍ ହେଇକି ଆସୁଛି?
ବାକି ହଁ, ବରଫ ନିଜ ଭରିନିଆ ହେଉଛି, ସେଠି ମାଛ ପ୍ୟାକ୍ ହେଇକି ଆସୁଛି।
ମାନେ ଡେଲି ଜାଲ ଉଠେଇକି ତା
ମାଛ ଯେମିତି ମାଛ ବଛା ହେଇକି ତ ସାଇଡ଼୍ ହେଇକି ମାଛ ପ୍ୟାକିଂ ହେଇକି ରହୁଛି ଆଉ।
ଗୋଟେ ଗୋଟେ ଥର କେତେ ଟନ୍ ମାଛ ଆସେ?
ସେମିତି କିଛି ନାହିଁ, ଜାଲ ଯେତେବେଳେ ପଡ଼ିଲା ବେଳେ କେତେବେଳେ ବି 2 ଟନ୍ ମାଛ ହେଉଛି, କେତେବେଳେ ବି 10 କିଲୋ ବି ହେଉଛି, କେତେବେଳେ 50 କିଲୋ ବି ହେଉଛି, ସେମିତି କିଛି କହିହେବ। ସମୁଦ୍ର ଜାଲ ପଡ଼ିଛି, ଯେତେବେଳେ ଯାହା ଉଠିବ।
ତ ପୁରା ଖାଇବା ପିଇବା ପୁରା ନେଇକି ସବୁ ଯାଆନ୍ତି?
ହଁ, 15 ଦିନ ଖାଇବା ପିଇବା ସବୁ ଯାଉଛି, ପାଣି।
ଡର ଲାଗେନି ପାଣି ଭିତରେ?
ନା, ଆମେ ସବୁ ରହୁଛୁ ସେଇ ଲାଇନ୍ର, ଆଉ କାହିଁ ଭୟ ଲାଗିବ?
ଆମେ ଯାଇପାରିବା ନା?
ହଁ, ଗଲେ କ'ଣ ହେଉଛି, ଯାଇପାରିବେ, କିଛି ଅସୁବିଧା ନାହିଁ। ସେତାର ଉଠ, ସେତାର ସରିছে।
ଠିକ ଅଛି।
ଉଠ, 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 ମାଛ ଉଠ।
ଏଇଟା ଭାଇନା ଇଲିଶ ମାଛ, ଏଇଟା କେଜି ଭିତରେ ହବ ନା କ'ଣ? 700-800 ଭିତରେ। ଏଇଟା କି ମାଛ ଭାଇ? ଚାନ୍ଦି। ତ ସାମ୍ନାରେ ଇଏ ରହିଲା ମତ୍ସ୍ୟ ପ୍ରଶିକ୍ଷଣ କେନ୍ଦ୍ର, ଆଉ ତା ସାଇଡ଼କୁ ସହକାରୀ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ। ଆସ, ଆମେ ସବୁ ମିଳିମିଶି ବନ୍ଦରର ସୁପରିଚାଳନା କରିବା। ତ ମେରାଇନ୍ ପୋଲିସ ବ୍ରାହ୍ମଣୀ ସବୁ ନାଁ ଦିଆହେଇଛି, ବ୍ରାହ୍ମଣୀ ସାଳନ୍ଦୀ, ସେପଟଟା ସାଳନ୍ଦୀ। ତ ଇଏ ହେଲା manager, management society, Dhamra fishing harbour, Dhamra ଅଫିସଟା।
And packing hall. ଏଟା ଆମର କି ଶୁଖୁଆ? ହଁ ଆଜ୍ଞା, ବୁକୁବୁଲି। ଆଉ ଏଇ ଯୋଉ ସାମ୍ନାରେ ଏଇଟା?
ଭିତରକୁ ଯାଉନା, ଚାଲି ଯାଇଗଲେ।
ତା ଭିତରେ ଶୁଖୁଆ ଅଛି? ନାଇଁ, ଥାଉ ଥାଉ ଥାଉ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବଟା କରତେ ଭୁଲି ଯାଉଛ ବୋଧେ, ଟିକେ ନିଶ୍ଚୟ କରିବ।
ତ ସାଙ୍ଗ ତ ମୋର କାଲି ପଳେଇଯିବ।
ଆଜି ତ ମୋର ବିଦାୟ ନେଇଯାଉଛି।
ତ ଆଜିଠୁ ତା ସହିତ ମୋର ଶେଷ ଭିଡ଼ିଓ। ବହୁତ ଦୁଃଖ ବି ଲାଗୁଛି। ଥିଲା, ମୋତେ ବହୁତ ସପୋର୍ଟ କରୁଥିଲା। ଆଉ ଦେଖାଯାଉ ପୁଣି ନେକ୍ସଟ ଟାଇମ୍ ଆସିଲେ ପୁଣି ବୁଲିବା।
ନେକ୍ସଟ ଟାଇମ୍ ଆଇଲେ ପୁଣି ଆଉ କିଛି ଭିଡ଼ିଓ ବି କରିବା ବୁଲିବା।
ଆଉ ତ ଚାଲିଲୁ।
ଶୁଖୁଆ ନେବୁ ନା? ଦେଖା ଦେଖା ଦେଖା, ଏଇ ତଳୁ ବାଡ଼ ବୁଜା ହେଇଛି ଶୁଖୁଆର, ଦେଖ।
ଏଇଟା ଶୁଖୁଆର ବାଡ଼।
ହଁ, ଶୁଖେଇଛନ୍ତି ବନ୍ୟା ଅଞ୍ଚଳ।
ହଁ, ଏଇପଟେ ସବୁ ଚିଙ୍ଗୁଡ଼ି ଚାଷ।
ହଁ, ଇଏ ସବୁ ଚିଙ୍ଗୁଡ଼ି ଚାଷ ଆଉ ଗାଁଟା।
ଏଠି ଶୁଖୁଆ ସବୁ ଶୁଖା ହେଇଛି, ଶୁଖୁଆ। ତ ଏଇଟା ହେଉଛି ବିଚ୍ଟା, ଧାମରା ବିଚ୍।
ହଁ।
ଚାଲ ଗୁଜଲ। ଏଇଟା ସବୁ ମାନେ ଶୁଖୁଆ ସବୁ ନା, ମାଛ ସବୁ ଶୁଖା ହେଇଛି।
ହଁ, ମାଛ ଶୁଖା ହେଇକି ଶୁଖୁଆ ହଉଛି।
ହଁ, ଏମିତି ଦୌଡ଼ିରେ ସବୁ ଟାଙ୍ଗିଛନ୍ତି। ଏ ଶଳା କୁକୁର ବି। ଓ, ସାମ୍ନାରେ ପୋର୍ଟ, ଧାମରା ପୋର୍ଟ। ତ ଇଏ ହେଲା ଧାମରା ପୋର୍ଟ। ସାମ୍ନାରେ ଯୋଉଟା ଦେଖୁଛନ୍ତି ଧାମରା ବନ୍ଦର। ଆଉ ଭିତରକୁ ତ ଏଲାଉ ନାହିଁ, ବାହାରୁ ଆପଣମାନଙ୍କୁ ଦେଖେଇ ଦଉଛି। ଚାଲିଲୁ ଆଗକୁ ଦେଖିବା।
ଏଇ ଲାଷ୍ଟ ହେଇଗଲା। ଏଇବାର ଯିବା ନା ଆମେ?
ନା, ଏପଟେ ଗଲେ ଯାଇ ହବ କି ପଚାରିବା। ତ ଇଏ ହେଲା ଧାମରା ପୋର୍ଟର ମେନ୍ ଗେଟ୍, ମେନ୍ ଏଣ୍ଟ୍ରାନ୍ସ। ସେପଟେ ଯିବା।
ର ର ର, ଆଗକୁ ଦେଖା।
ଇଏ ହେଲା ଧାମରା ପୋର୍ଟର ମେନ୍ ଏଣ୍ଟ୍ରାନ୍ସ। ଏପଟେ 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 ଆଦାନୀ।
ପଳେଇବା।
ହଁ, ଯିବା। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମର ଆଜି ଜର୍ଣ୍ଣି ଏଇଠୁ ସରିଲା, ସନ୍ଧ୍ୟା ବି ହେଇଗଲାଣି।
ଯାଇ ଘରେ ପହଞ୍ଚିଲା ବେଳକୁ କେତେ ରାତି ହେବ ଠିକ୍ ନାହିଁ, ରାସ୍ତା ବହୁତ ଖରାପ। Bye bye.